ପଣ୍ଡା, ମୁଁ ଗୁହାଳଡାଙ୍ଗରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏଇ ଅନେକ ସମସ୍ୟା ନେଇକି ଆମେ ରାଇରଙ୍ଗପୁରକୁ କଲେକ୍ଟର ମହୋଦୟଙ୍କୁ ଦେଖା କରିବା ପାଇଁ ଏବଂ ଦାବିପତ୍ର ଦେବାକୁ ଆସିଥିଲୁ। ଆଉ କଲେକ୍ଟର ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଗୁହାଳଡାଙ୍ଗରି ଯେହେତୁ ଲେମ୍ପ ପଟା ବି ଅଛି, ଗୁହାଳଡାଙ୍ଗରି ଲେମ୍ପକୁ ଗୁହାଳଡାଙ୍ଗରିରେ ହିଁ ସ୍ଥାପନ କରାଯାଉ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ସେ ପ୍ରତିଶ୍ରୁତି ଦେଇକି ମଧ୍ୟ ଆମେ ଯଦି କିଛି ପାଇପାରିଲୁ ନାହିଁ, ଆମେ ଯଦି ସେ ସୁଯୋଗରୁ ବଞ୍ଚିତ ହେଲୁ, ତାହେଲେ ନେକ୍ସଟ ଆମକୁ ଆହୁରି ସଂଘର୍ଷ କରିବା ପାଇଁ ପଡ଼ିବ। ହେଲେ ବି ଆମେ ସଂଘର୍ଷ କରିବୁ। ଆଉ ସର୍ବସାଧାରଣଙ୍କୁ ମୁଁ ଏବେ ବି ଆଗରୁ ଯେମିତି କଥାବାର୍ତ୍ତା ଆମେ ହେଇଥିଲୁ, ସମସ୍ତେ ମିଳିମିଶି ଲଢ଼ିବା। ଆଉ ଯଦି ଆମର ଲେମ୍ପ ଆମର ଗୁହାଳଡାଙ୍ଗରି ଜିପିର ନ ହୁଏ, ଗୁହାଳଡାଙ୍ଗରି ଲେମ୍ପ ବଦଳରେ ଅଲଗା ଜାଗାରେ ହୁଏ, ତାହେଲେ ଆମେ ଗ୍ରାମବାସୀ ଏଇ ରାଇରଙ୍ଗପୁର ଉପଜିଲ୍ଲାପାଳ ସାମ୍ନାରେ ଏଠି ମୋର ଧାରଣା ଦେବୁ ଆଉ କଲେକ୍ଟର ଅଫିସ ସାମ୍ନାରେ ମଧ୍ୟ ଧାରଣା ଦେବୁ।
8 ନମ୍ବର ୱାର୍ଡ ᱨᱤᱱᱤᱡ ᱴᱚᱴᱟ ᱱᱤᱛᱨᱟ ᱜᱨᱟᱢ ᱨᱤᱱᱤᱡ ᱢᱤᱫᱴᱟᱝ ᱮᱠᱥ ᱣᱟᱨᱰ ᱢᱮᱢᱵᱟᱨ ᱠᱟᱹᱱᱟᱹᱧ᱾ ᱟᱞᱮ ᱱᱚᱰᱮ ᱟᱞᱮ ᱟᱹᱛᱩ ᱨᱮ ᱵᱟᱝ ᱠᱟᱛᱮ ᱱᱚᱣᱟ ᱯᱚᱧᱪᱟᱭᱮᱛ ᱪᱟᱞᱟᱣ ᱠᱟᱱᱟ ᱦᱟᱱᱮ ᱟᱞᱮ ᱧᱩᱛᱩᱢ ᱛᱮ ᱦᱟᱱᱟ ᱜᱳᱨᱩᱢᱚᱦᱤᱥᱟᱬᱤ᱾ ᱚᱸᱰᱮ ᱠᱷᱚᱱ ᱟᱞᱮ ᱪᱮᱫ ᱦᱚᱸ ᱥᱟᱨ ᱦᱚᱸ ᱵᱟᱞᱮ ᱧᱟᱢ ᱫᱟᱲᱮᱭᱟᱜ ᱠᱟᱱᱟ, ᱪᱮ ᱡᱟᱦᱟᱱᱟᱜ ᱦᱩᱲᱩ ᱦᱚᱸ ᱵᱟᱞᱮ ᱟᱹᱠᱷᱨᱤᱧ ᱫᱟᱲᱮᱭᱟᱜ ᱠᱟᱱᱟ, ᱪᱮᱫ ᱦᱚᱸ ᱵᱟᱞᱮ ᱪᱮᱫ᱾ ᱚᱱᱟ ᱤᱫᱤ ᱠᱟᱛᱮ ᱟᱞᱮ ᱫᱚᱞᱮ ᱢᱮᱱᱮᱫᱼᱟ ᱡᱮ ᱱᱚᱣᱟ ᱟᱞᱮ ᱜᱳᱦᱟᱞ ᱰᱟᱝᱨᱤ ᱯᱚᱧᱪᱟᱭᱮᱛ ᱛᱮ ᱜᱳᱦᱟᱞ ᱰᱟᱝᱨᱤ ᱛᱮ ᱦᱤᱡᱩᱜ ᱢᱟ, ᱦᱩᱭᱩᱜ ᱢᱟ ᱢᱮᱱᱛᱮ ᱞᱮ ᱟᱥᱟᱭᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱟᱞᱮ ᱛᱮᱦᱮᱧ ᱞᱮ ᱦᱮᱡ ᱟᱠᱟᱱᱟ᱾
ᱟᱞᱮᱭᱟᱜ ᱫᱟᱹᱵᱤ ᱱᱤᱦᱟᱹᱛ ᱯᱩᱨᱚᱱᱚᱜ ᱢᱟ᱾ ᱵᱟᱝᱠᱷᱟᱱ ᱫᱚ ᱵᱟᱭ ᱯᱩᱨᱚᱱᱚᱜᱼᱟ, ᱡᱩᱫᱤ ᱟᱞᱮ ᱫᱚ ᱯᱚᱫᱚᱠᱷᱮᱯ ᱞᱮ ᱤᱫᱤᱭᱟ᱾
ᱟᱞᱮᱭᱟᱜ ᱫᱟᱹᱵᱤ ᱱᱤᱦᱟᱹᱛ ᱯᱩᱨᱚᱱᱚᱜ ᱢᱟ᱾ ᱟᱨᱦᱚᱸ ᱯᱚᱫᱚᱠᱷᱮᱯ ᱞᱮ ᱤᱫᱤᱭᱟ᱾ ᱟᱨ ᱱᱚᱣᱟ ᱴᱚᱴᱟ ᱱᱤᱛᱟᱨ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱢᱟᱞᱟᱥᱤᱱᱟ ᱢᱟᱨᱰᱤ᱾ ᱱᱤᱱᱟᱹᱜ ᱨᱮᱜᱮᱞᱤᱧ ᱢᱩᱪᱟᱹᱫ ᱠᱮᱜᱼᱟ᱾ ᱱᱚᱢᱚᱥᱠᱟᱨ᱾
ଭାଇ, ଆମର ତ ଆସିଛି ଲ୍ୟାମ୍ପଟା ପାଇଁ, ଆମର ଗୁହାଳଡାଙ୍ଗରି ଲ୍ୟାମ୍ପରେ ଅଛି ଭାଇ। ଆଉ ଏଇଟା ତ ଆମ ଗୋରୁମହିଷାଣିକୁ ଆସିଛି ନା, ସେଠୁ ଆମ ଗୁହାଳଡାଙ୍ଗରିରେ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଯଦି ହେବ ନାହିଁ ଏଇ ଦାବି ଆମର, ଆଗାମୀ ଦିନରେ ଆମେ ଆହୁରି କିଛି ପଦକ୍ଷେପ ନେବୁ। ଆମ ଏଇଠି ଆସିକରି ଆମେ ଧାରଣା ଦେବୁ। ସମସ୍ତେ ଭାଇ ଆସିବେ, ଆମର ଭାଇ ଭଉଣୀ, ଆମର ମାଉସୀ ମଉସା, ଆମର ସମସ୍ତେ ଆସିବେ ଆଉ ଆମେ ଏଠି ଧାରଣା ଦେବୁ। ଆମ ଯଦି ଦାବି ପୂରଣ ନ ହେବ, ଆମେ ଆସିବୁ ଆଉ ଆମ ଦାବି ପାଇଁ, ଆମେ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଏତିକି କହୁଛି, ମୋ ବକ୍ତବ୍ୟ ଶେଷ କରୁଛି।